ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ସମସ୍ତେ ପଳଉଛୁ। ଉଠିକି ଗାଧେଇ ସାରିଲିଣି। ମୁଁ ଗାଧେଇକି କାଲି ନୂଆ କୁର୍ତ୍ତୀଟା ନେଇକି ଆସିଥିଲି ରିଲାଏନ୍ସରୁ, ରିଲାଏନ୍ସ ଟ୍ରେଣ୍ଡସରୁ। ତ ପିନ୍ଧି ପକେଇଲି ଏଇଟା। ବାବୁ ଗୋଟେ ଗାଧେଇକି ପିନ୍ଧି ପକେଇଲାଣି। ହବି ଗାଧେଇବି, ହବି ସବୁ ରାତିରେ ପ୍ୟାକିଂ କରିଦେଇଥିଲା। ଟିକେ ଟିକେ ଦେଖୁଛନ୍ତି ସେ ନୂଆ ଡ୍ରେସ୍ କ'ଣ କ'ଣ ସବୁ ଆଣା ହେଲା, ରଖୁଛନ୍ତି। ବାସ୍, ଚାଲୁ, ଏବେ ମୁଁ ତଳକୁ ଯିବି। କେତେ ଜଣ ପୁରା ପଳେଇଲେଣି ଆମର। ଆଜି ସକାଳୁ ସକାଳୁ ଏବେ ଗଲେ, ବାବା ସବୁ ଛାଡ଼ିକି ଆସିଲେ। ସେମାନେ ଗାଁରୁ ଆସିଥିଲେ। ଆଉ ଆଈ ମାଇଁ ଅଛନ୍ତି, ସାନ ଆତା ଅଛି, ସବୁ ତାଙ୍କ ବୋଉ ପୁଅ ସବୁ ଅଛନ୍ତି। ବଡ଼ ଆତା ସବୁ ପଳେଇଲେଣି। ବାବୁ ଟିକେ ତାର ଦେହଟା ଟିକେ ଉଷୁମିଆ ଲାଗୁଛି, ନୋଜ୍ ବ୍ଲକ୍ ହେଇଯାଇଛି, ଥଣ୍ଡା ହେଇଗଲାଣି। ଏପଟେ ସେପଟେ ସବୁ ହେଇକିରି ଯିବା ଟାଇମ୍ ତା ଦେହଟା ଟିକେ ଭଲ ଲାଗୁନି। ବାବୁର ତ ମେଡ଼ିସିନ ସବୁ ଆଣିବାକୁ ବାବା ଯାଇଛନ୍ତି। ଜଳଖିଆ, ମେଡ଼ିସିନ ସବୁ ଆଣିଦେବେ, ନେଇକି ପଳେଇବୁ। କିଛି ଖାଇବାକୁ ଗଲେ ଇଚ୍ଛା ହେଉନି।
ତ ସାଙ୍ଗମାନେ, ଯିବା ସମୟ ହେଇଗଲାଣି, 7:35 ପାଖାପାଖି ହେଲାଣି। ଏବେ ସବୁ ତ ସୁଟକେସ୍ ହେରିକା ସବୁ ପ୍ୟାକ୍ ବି ହେଇସାରିଲାଣି। ବାବାଙ୍କୁ ମନା କରୁଥିଲି କିଛି ବି ଆଣନା ଏଥର। ଏଥର ତ ମନ ଏମିତି ଲାଗୁଛି, ଇଚ୍ଛା ହେଉନି ନ ମାନେ ଆଉ ବ୍ରହ୍ମପୁର ଆସିବାକୁ ମଧ୍ୟ ଇଚ୍ଛା ହେଉନି ସତରେ। ମୁଁ ତ ପଳେଇ ଆସିଲିଣି, ମାନେ ଆଉ ଯିବାକୁ ହେଲେ ମଧ୍ୟ କେମିତି କେମିତି ଗୋଟେ ଲାଗୁଛି। ତ ମା ବି ଗାଧେଇନି, ମା ଗାଧେଇବ। ମା ଆସିଛି, ବସିଛି। ଆମେ ଯିବୁ ନା ସମସ୍ତେ। ବଡ଼ ପିଇସି ସବୁ ତ ପଳେଇଲେଣି, ଆଈ ମାଇଁ ଅଛନ୍ତି, ମମିଙ୍କ ମାଇଁ ଶାଶୁ, ତାଙ୍କେ ରହିବେ, କିଛି ଦିନ ରହିଥିଲେ ତାପରେ ଯିବେ। ଏଇଟା ଗୋଟେ ଭାଉଜ ମୋର, ବାବୁନାର ସ୍ତ୍ରୀ। ହେଲା, ଲାଷ୍ଟ ଟାଇମ୍ ଯେବେ ଆସିଥିଲି ମମି ଥିଲେ। ହେଲା, କ'ଣ ପାଇଁ କେଜାଣି ବେଶୀ ଇମୋସନାଲ୍ ତ ସବୁବେଳେ ଲାଗେ ଗଲା ଯାଏଁ। ଆଉ ଏଥର ତ ପୁରା ଛାତି ପୁରା ଏମିତି ଲାଗୁଥିଲା, ଏମିତି ଲାଗୁଛି ପୁରା ସବୁ ସରିଗଲା ବୋଲି। ଆଉ ଘରେ ପୁରା ଖାଁ ଖାଁ ଲାଗୁଛି। ହେଲା, ମମି ଦେଖନ୍ତୁ, 2 ବର୍ଷ ହେଲା ତାଙ୍କର ଦେହ ଭଲ ନଥିଲା, ତାଙ୍କେ ପାରାଲିସିସ୍ ଥିଲା। ଫିର୍ ବି ତାଙ୍କେ ନା ଆମେ ଗଲେ ଉଁ ହେଉଥିଲେ, ଡାକୁଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲୁ। ତ ଗୋଟେ ଅଲଗା ଥିଲା, କିନ୍ତୁ ତାଙ୍କୁ ଆଉ ଦେଖିବାକୁ ମିଳୁନି। ହେଲେ ଏବେ ବି ଲାଗୁଛି ତାଙ୍କେ କେଉଁଠି ଦେଖାଦେବେ ପରା, କେଉଁଠି ପଳେଇ ଆସିବେ ପରା, ଏମିତି ଫିଲ୍ ହେଉଛି। ତ ସେମିତି ଉପରକୁ ଘରକୁ ତ ଯିବାକୁ କାଇଁ ଇଚ୍ଛା ହେଉନି। ସେ ଫ୍ଲୋର୍ଟାକୁ ଗଲି ମାନେ ମମିକୁ ବହୁତ ମନେ ପଡ଼ୁଛି। ସମସ୍ତଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲି। ଏଇଠି ସୋନୁ ଟିକେ କଖାରୁ ବଡ଼ି ଟିକେ, ମଞ୍ଜି ବଡ଼ି ଟିକେ ସବୁ ବାନ୍ଧି ଦେଇଛି, ଦିଦି ନିଅ ବୋଲି। ଆଉ ବାବା ତ କେତେ ମନା କଲେ, ତାଙ୍କେ ଶୁଣିବେନି। ସବୁ ପରିବା ପତ୍ର ସବୁ ଗୋଛାଡ଼େ ଆଣିଥିଲେ, ଏବେ ସକାଳୁ ସକାଳୁ ହିଁ ଆଣିଲେ। ହେଲା, ରାତିରେ ଏକା ଆଣିବେ କହୁଥିଲେ, ଆମେ ସବୁ ନାଇଁ କରିଥିଲୁ। ସକାଳୁ ସକାଳୁ ଆଉ ସବୁ ଭୁଇଁ ଧରିକି ଆସିଛନ୍ତି ସବୁ ପ୍ରକାର ପରିବା, ଦାନ୍ତିକିଲି, ମିକ୍ସଚର ସବୁ, ଆଉ ଟିଫିନ୍ ମଧ୍ୟ ଆଣିଦେଇଛନ୍ତି ଖାଇବା ପାଇଁ ଟ୍ରେନରେ। ତ ଏଇଠି ସିନୁ ଟିକେ ଗେଲ କରିଦଉଛି ମତେ। ହେଲା, ଆଉ ସାୟନ କାଲି କହୁଛି, ପୁଅ ଆଉ ତୁମେ ପଳେଇବ, ମନ ଦୁଃଖ ସେ କରିଦେଲାଣି। ସମସ୍ତେ ପଳେଇଲେ ନା, ପ୍ରାୟ ପ୍ରାୟ ଘର ଖାଲି ହେଲେ ନା, ସେଥିପାଇଁ ତାର ମନ ଦୁଃଖ ହେଲାଣି। ପଇସା ହେଲେ ଧରୁନି, ନାହିଁ ଦରକାର ନାହିଁ ବୋଲି କହୁଛି। ହେଲା, ତ କ'ଣ କରିବା ଆଉ, ମୋର ମଧ୍ୟ ଦେହ ପୁରା ଖରାପ ହେଇଯାଇଛି। ସେଇଠୁ ଆସିଲୁ, ଆସିଲା ପରେ ଆଉ ଥରେ ଇଆଡ଼େ ଝିଅର ଆଡ଼ମିସନ୍ କରିବାକୁ ସବୁ ଯାଇ, ମାନେ ଆଡ଼ମିସନ୍ ତ ହେଇଯାଇଥିଲା ତାର ହଷ୍ଟେଲରେ ସବୁ, ଆଉ ଥରେ ଆଡ଼ମିସନ୍ ରୁମ୍ ଫୁମ୍ ସବୁ ନିଆହେଲା, ସେଇଠି କେତେ ଦିନ ରହିଲୁ। ସେ ସବୁ ବ୍ଲଗ୍ ଆସିବ ଧୀରେ ଧୀରେ। ଏବେ ମୋ ଦେହ ବି ବହୁତ ଖରାପ ହେଇଯାଇଛି, ଜ୍ୱର ଥଣ୍ଡା ପୁରା ଲାଗିକିରି ପୁରା ଏପଟ ସେପଟ ହେଇକିରି। ବାବୁଟାକୁ ସେଦିନ ଏକା ଭଲ ଲାଗୁନଥିଲା ଯେଉଁଦିନ ଆସିନଥିଲୁ। ବାବା ସବୁ ମାନେ ମେଡ଼ିସିନ ଆଣିଦେଇଥିଲେ। ଆଉ ବ୍ରେକଫାଷ୍ଟ ତ କିଛି ବି ଖାଇବାକୁ ଇଚ୍ଛା ହେଉନଥିଲା ଭୋର ଭୋରୁ। ସବୁଦିନ ନହେଲେ ଖାଇକିରି ଆସିବୁ। ହେଲା, ପଖାଳ ଆହୁରି ସୋନୁ ସକାଳୁ ସକାଳୁ ପଖାଳ ହେଲେ କରିଦେଇଥିବ, ସବୁ ମାଛ ଭାଜିଥିବ, ସବୁ କରିଥିବ, ଆମେ ଖାଇକି ଆସୁ। ଏଥର କିଛି ବି ଇଚ୍ଛା ହେଉନଥିଲା। ବାବାଙ୍କୁ ମୁଣ୍ଡିଆ ମାରିକି ସବୁ ଆସିଲୁ। ଆଉ ହେଲା, କ'ଣ କରିବା, ମନ ତ ବୁଝିବନି। ଆଉ କେତେ କାନ୍ଦିଲେ କି କେତେ କ'ଣ କଲେ ମଧ୍ୟ ଆଉ ଯିଏ ଯାଉଛି ଥରେ ସେ ଫେରି ଆସୁନି। ହେଲେ ଏତେ ବର୍ଷ ହେଇଗଲା ଭଉଣୀ ଯିବାର, 2013ରେ ସେ ଚାଲି ଯାଇଥିଲା। ତା ପାଇଁ କେତେ କାନ୍ଦିଲେ, କେତେ କ'ଣ କଲେ, ମମିର ସେଥିପାଇଁ ଦେହ ବି ଖରାପ ହେଲା। ତାକୁ ଝୁରି ଝୁରିକି ହେଲେ ମଧ୍ୟ ସିଏ ଆସିଲାନି। ହେଲା।
ଟେକୁଛୁ କାହିଁକି ତାକୁ? ଟେକୁଛୁ କାହିଁକି? ଗୋଟେ ନେ, ଗୋଟେ ନେ, ତୁ ଗୋଟେ ନେ। ସେଇଟା ଏକା ଭଲ ଦିଶିବ, ପ୍ଲେନ୍ ଇଏଟା ହାଲକା ଲାଗିବ। ଏ ଭାରି।
ସୌରଭ ବଟ ଦେ, ସୌରଭ ବଟ ଦେ, ତୁ ସେଟା ନେଇ।
ନା, ଏଇଟା ଭଲ ଲାଗୁଛି।
ହଉ, ଯା ଯା। ବେଣ୍ଡ ସେ ସିଧା ରହିବ। ହଁ, ନଉରେ, ସେଠି ନଉଛି। ପଢୁଛି, ତୁ ଏକାନି ରହିଲୁ, ସେ ପିଲା ପଢିବ ସେକାନି। ସାଙ୍ଗମାନେ, ଷ୍ଟେସନରେ ପହଞ୍ଚିଲୁ ଆଉ ଏବେ 10-15 ମିନିଟ୍ ପରେ ଆସିବ ଟ୍ରେନ୍। ପଢ଼ିବୁ? ଛିଣ୍ଡିଗଲା ନା?
ନା।
ହୁଁ।
Very good.
ଲାଗିଛି।
Very good.
ତ ଏଇଟା ଆମେ ବସିଥିଲୁ 2 ଜଣ। ଏବେ ସବସ୍କ୍ରାଇବର ମୋର ତାଙ୍କେ ଦେଖା ହେଲେ, ତାଙ୍କେ ବହୁତ ଖୁସି ହେଲେ, ମୋତେ ବି ବହୁତ ଭଲ ଲାଗିଲା। ଆଉ ତ ମଧ୍ୟ ମଝିରେ ମଝିରେ ନା କେତେ ଜଣ ସାଙ୍ଗ ବି ଦେଖା ହେଇଥିଲେ, ଯେଉଁ କ'ଣ CMR mall ଯାଇଥିଲି ନା, ସେଇଠି 2-3 ଜଣ ଦେଖା ହେଇଥିଲେ। ଆଉ ଗୋଟେ ଜାଗାରେ ମଧ୍ୟ ଦେଖା ହେଇଥିଲେ। ମୁଁ ଆଉ ସେଇଟା କିଛି ତ ଆଉ ସୁଟ୍ କରିନଥିଲି, ଏଇଟା ଟିକେ ସୁଟ୍ କରିଦେଇଥିଲି। ହେଲା, ସାଇନ୍ଟା ଗୋଟେ ଗେଲ କରିଦେଉଛି। ପୁଣି ଆଉ ଥରେ କେବେ ଆସିବି, ଆଉ ମୋତେ ବିଲକୁଲ ଆଉ ଆସିବାକୁ ଇଚ୍ଛା ଏକା ହେଉନି। କ'ଣ କରିବି ଦେଖିବା। ଟ୍ରେନ୍ ସମୟ ମଧ୍ୟ ହେଇଗଲାଣି, ପଳେଇ ଆସିବ। ଏଇଠି ଆସିଗଲାଣି ଟ୍ରେନ୍। ଆମେ ସଣ୍ଡେ ଥିଲା ଆମେ ଆସିଥିଲୁ, ଆମ 6 ତାରିଖ ଦିନ ଆମେ ରିଟର୍ଣ୍ଣ କରିଥିଲୁ, 7ରେ ପହଞ୍ଚିଥିଲୁ ବାଙ୍ଗଲୋରରେ। ଆଉ ସବୁ କେତେ ଏଇଟା ଆଉ କ'ଣ ସ୍ପେଶାଲ ଟ୍ରେନ୍ଟା, ଯେଉଁ ଭୁବନେଶ୍ୱର ଯଶବନ୍ତପୁର ଟ୍ରେନ୍ଟା, ଏଇଟା ଭଲ, 23 ଘଣ୍ଟାରେ ଲଗେଇ ଦେଉଛି। ଭଲ ଟ୍ରେନ୍ଟା। ପ୍ରଶାନ୍ତି ତ ସବୁଦିନ ଲେଟ୍ କରେ, କିନ୍ତୁ ଏ ଟ୍ରେନ୍ଟା ବହୁତ ଭଲ, ପୁରା ଫାଷ୍ଟରେ ଲଗେଇଦେବ। ତାପରେ ଆମ ଟାଇମ୍ ଥିଲା ତାର 9ଟା ଏମିତିରେ, ଆମେ ବାଙ୍ଗଲୋରରେ ଆମକୁ 8ଟାରେ ଏମିତି ଆଣିକି ପହଞ୍ଚେଇ ଦେଲାଣି। 8ଟା 10-15ରେ ଆମେ ଘରୁ 9ଟା ବେଳେ ପହଞ୍ଚିଗଲୁ ବାଙ୍ଗଲୋରରେ। ଆଉ ସବୁ ଜିନିଷ ପତ୍ର ସବୁ ରଖାରଖି କରିବୁ ଏଇଠି ସବୁ। ଆଉ ପଡ଼ିଶାର ଗୋଟେ ଭାଇଟେ ସିନୁ ଆଉ ସାୟନ ଆସିଥିଲେ ବାଏ ବାଏ କରିବା ପାଇଁ। ଆଉ ବାଏ ବାଏ କରି କରି ସେମାନେ ଯିବେ। ସମସ୍ତେ ତ କ'ଣ ସମସ୍ତେ ଟାୟାର୍ଡ଼ ବି, ଆଉ ମନ ସମସ୍ତଙ୍କର ଖରାପ। ସେଥିରେ ମଧ୍ୟ ସବୁ କୁଆଡ଼େ କଲେ ନ ଚଳେ। ଏଇଠି ଆସିଲୁ, ଏଇଠି ଆସିକିରି 2-3 ଦିନ ବି ଆଉଥରେ ରହିକିରି ପୁଣି ଆଉଥରେ ଝିଅ କଲେଜକୁ ଯିବାକୁ ପଡ଼ିବ। ତାର ସବୁ ଜିନିଷପତ୍ର ସବୁ ଆଉଥରେ ପ୍ୟାକ୍ କରିବ, ଦୁନିଆ କାମ ପଡ଼ିଛି। ବାବୁର ତ ସ୍କୁଲ ଦଶହରା ପରେ ଖୋଲିଥିଲା, ଆଉ ଝିଅର ମଧ୍ୟ କଲେଜ ସବୁ ଦଶହରା ପରେ ହିଁ ଖୋଲିଥିଲା। ବ୍ଲଗ୍ ଯାକ ତ ଲେଟ୍ରେ ଯାଉଛି। ଆ ପରେ ମଧ୍ୟ ଝିଅକୁ ଛାଡ଼ିବାର ସବୁ ବ୍ଲଗ୍ ହେଲେ କରିଛି, ସେ ସବୁ ଆସିବ ଧୀରେ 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 ସବୁ ଆସିବ। ଏ ମାସଟା ଏକା ଟିକେ ଏମିତି ହେଇଗଲା, ଆଉ ମନ ଖରାପ ଗୋଟେ ଗୋଟେ ଦିନ ଲାଗୁଛି, ଆଉ ଗୋଟେ ଗୋଟେ ଦିନ କିଛି କରିବାକୁ ବି ଇଚ୍ଛା ହେଉନି। ଆଉ ଟ୍ରେନରେ ମଧ୍ୟ ଏଥର କିଛି ବି ସୁଟ୍ କରିନି ବେଶୀ, ନହେଲେ ଟ୍ରେନରେ ଗଲି ମାନେ ଆମେ କେତେ ଖୁସିରେ ଜର୍ଣ୍ଣି କରୁ। ଯେଉଁ ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ଯେଉଁଟା ମଧ୍ୟ ବହୁତ ଭଲ ଲାଗେ ଆମମାନଙ୍କୁ। ଆଉ ଟ୍ରେନରେ ଖାସ କରି କ'ଣ ଯେ ଖାଲି ଟାଇମ୍ ଟିକେ ଅଧିକ ଲାଗେ ବୋଲି ସିନା ବିରକ୍ତ ଲାଗେ, ନହେଲେ ଟ୍ରେନ୍ ଜର୍ଣ୍ଣିଟା ବହୁତ ଭଲ। ସମସ୍ତେ ପରିବାର ପୁରା ମିଶିକିରି କଥା ହେଇ ଯିବାକୁ ଗୋଟେ କ୍ୱାଲିଟି ଟାଇମ୍ ବି ମିଳିଯାଏ ଖାଇ ଖାଇକି ଯିବାକୁ। ନା ଏଥର କିଛି ଖାଇବାକୁ ଇଚ୍ଛା ହେଉଥିଲା, ନା କିଛି କଥା ହେବାକୁ ଇଚ୍ଛା ହେଉଥିଲା, କିଛି ନା। ମୁଁ କେବଳ ଶୋଇ ଏକା ରହିଥିଲି।
ଇଏକୁ ତଳ ସିଟ୍ ଗୋଟେ ମିଳିଯାଇଥିଲା ଆମର, ଗୋଟେ ଏ ଯେଉଁ ସାଇଡ଼୍ଟା ପୁରା ମିଳିଯାଇଥିଲା, ମିଡ଼ିଲ୍, ଅପର, ଲୋୟର। ତ ମୁଁ ତ କାଲି ଶୋଇ ଶୋଇ ଏକା ମୋତେ ନା ମନ ପୁରା ଇଏରେ କିଛି ବି ନା କଥା ହେବାକୁ ଇଚ୍ଛା ନଥିଲା। ମୁଁ ସେଥିପାଇଁ କିଛି ବି ସୁଟ୍ କରିନି, ଟିକେ ଟିକେ ଏକା ଯାହା ଏରାକ ଫାଷ୍ଟ ଏକା ଦେଖୁଛନ୍ତି। ଆଉ ଖାଇବାର ବ୍ରେକଫାଷ୍ଟ ବି କରିଥିଲୁ, ବ୍ରେକଫାଷ୍ଟରେ ଆଉ କିଛି ସୁଟ୍ କରିନଥିଲି। ବାବା କିଣିକି ଦେଇଥିଲେ ପୁରୀ, ଉପମା, ଚଣା ତରକାରୀ ସବୁ ଖାଇକି ଶୋଇ ପଡ଼ିଥିଲୁ। ଏଇଟା ବିଶାଖାପାଟଣା ପାଖାପାଖି ହେଇଯାଇଥିଲା। ଟ୍ରେନରେ ଏକା ଲଞ୍ଚ ସବୁ ଅର୍ଡ଼ର କରିଦେଇଥିଲୁ। ତ ସେ ଟ୍ରେନରେ ଭାତ, ଡାଲି, ପନିର ତରକାରୀ ଟିକେ, ଆଉ ଗୋଟେ କ'ଣ ମିକ୍ସ ଡାଲି, ଡାଲି ନାହିଁ, ଗୋଟେ କ'ଣ ଗୋଟେ ତରକାରୀଟା ଦେଇଥିଲା। ସବୁ ଭେଜରେ ଅର୍ଡ଼ର କରିଥିଲେ। ସବୁ ଖାଇକିରି ପୁଣି ଆଉ ଥରେ ଶୋଇଥିଲେ। ଆଉ ଏମିତି ଏମିତିରେ ଏକା କୁଆଡ଼େ କୁଆଡ଼େ ସବୁ ଦିନ ଗଲା। ବାଙ୍ଗଲୋର ପୁଣି ରିଟର୍ଣ୍ଣ ହେଲୁ। ସେଇଠି ଥିଲେ ଜଣା ପଡ଼ୁନଥିଲା, ସମସ୍ତେ ଥିଲେ ନା, ଏତେ ଜଣ ସବୁ ଆସିଥିଲେ, ସମସ୍ତଙ୍କ ସହିତ କଥା ହେଇକିରି ଯାହା ବି ଲାଷ୍ଟ ଟିକେ ଟିକେ ହସ ମଜାକ ହେଇକିନା କୁଆଡ଼େ ଦିନଟା ପଳାଉଥିଲା। ମାନେ କିଛି ସମୟ ପାଇଁ ଲାଗୁଥିଲା ଯେ ହଁ, କିନ୍ତୁ ଏବେ ନା ଟ୍ରେନରେ ବସିଲା ପରେ ପୁରା ଶୂନ୍ୟ, ମାନେ ପୁରା ଏକଲା ଏକଲା ଏକା ଫିଲ୍ ହେଉଥିଲା। ଏଇଟା ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏଇଟା ସମସ୍ତେ ଟିକେ ଟିକେ ସେ ଯେଉଁ ହଳଦୀରାମର କ'ଣ ଛୋଟ ଛୋଟ ପାଉଚ୍ ମିଳେ ନା, ସେଥିରୁ ଖାଉଛନ୍ତି ସବୁ। ଆଉ ମୋତେ ଦେଉଥିଲେ, ମୋତେ କିଛି ବି ଖାଇବାକୁ ଇଚ୍ଛା ହେଲାନି। ଏମିତି ଦେଖୁ ଦେଖୁ ଡିନର୍ ବି କରିଥିଲେ। ମୁଁ ବି ଡିନର୍ ଆଉ କରିନି, ମୋତେ ଭଲ ଲାଗିନଥିଲା। ଆଉ ଡାଇରେକ୍ଟ ଏଇଟା ସକାଳ ହେଇଗଲାଣି, ଆମର ଓହ୍ଲିବା ସମୟ ହେଇଗଲାଣି ହେଲା। ମୁଁ ତ କେବେ ବି ବ୍ଲଗ୍ରେ ଏତେ ଫାଷ୍ଟ ଫାଷ୍ଟ ଦେଖାଏନି ଭଲସେ। ମୁଁ ବ୍ଲଗ୍ କରିବି, ଟ୍ରେନରେ ଯିବି କି କେଉଁଠି ବି ଯିବି, କିନ୍ତୁ କ'ଣ କରିବି, ଏଥର ତ କିଛି ଇଚ୍ଛା କରୁନଥିଲା। ଯାହା ଟିକେ ଟିକେ ଖାଲି ସୁଟ୍ କରିଦେଉଥିଲି ସେମିତିକା। ତ ଆମେ ଓହ୍ଲି ପଡ଼ିବୁ ଏବେ। ଆଉ ଓହ୍ଲି ଗଲା ପରେ ପୁଣି ଘରେ ପୁରା ବନ୍ଦ ଥିଲା ନା, ଘର ଯାକ ପୁରା ଗନ୍ଧିଆ ହେଇକିରି ଏମିତି ଥିଲା ଯେ ଆଉ କହିବାକୁ ନାହିଁ, ତଳରୁ ଉପର ଯାଏଁ। ଏଠି ସବୁ ଜିନିଷ ଯାକ ଝିଅ ଗଣି ଦଉଛି, ସବୁ ଯାକ ଜିନିଷ ଆସିଲାଣି ନାହିଁ। ଏସବୁ ବାବା ଲାଷ୍ଟ ଟାଇମ୍ ଇଏରେ ସବୁ ପରିବା ପତ୍ର ଆଉ ସେ ମିକ୍ସଚର ଦାନ୍ତିକିଲି ସେଇଟା ସବୁ ଆଉ ଥରେ ଦି ପୁଡ଼ା ଦେଇଥିଲେ। ସେଥିରେ ଗୋଟେ ଗୋଟେ କୁଆଡ଼େ ଗଲା ଲିଆ ପଚାରୁଥିଲେ ଯେ ହବି କହିଲେ ନାଇଁ, ଗୋଟେ ବେଗ୍ ରଖିଦେଇଛି, ଆଉ ଗୋଟେ ସବୁ ଗଣି ଗଣି ଆଉ ଥରେ ଚାଲିଛୁ। ଦେଖ, ଟ୍ୟାକ୍ସି କରିକି ଡାଇରେକ୍ଟ ଯିବୁ ଘରକୁ। ଏ ଦେଖନ୍ତୁ ବାବୁ କେମିତି ସେ ପୁରା ଧାଇଁଲାନି ସେ ସୁଟକେସ୍ ଧରିକି ଗୋଟେ ଆଡ଼େ ହେଲା। ତାକୁ ଏଇଠି ଜଗିକିରି ଯିବାକୁ ବଡ଼ ହାଲିଆ। ସେ ସୁଟକେସ୍ ଟେକିକି ଧାଇଁଲାନି ଯେ ସେ ତ୍ରିଷା ତାକୁ ଗାଳି କରୁଥିଲା, ଯା ନା ପଡ଼ିବୁ, ଗୋଟେ ରକା ରହିବ ହେଲା। ତାର ଜ୍ୱର ଭଲ ହେଇଗଲା ଗୋଟେ ଦିନ ଏକା, ଟିକେ ରିସି ରିସି ଲାଗିଲା। ବାବା ମେଡ଼ିସିନ ଆଣି ଦେଇଥିଲେ, ତାକୁ ଟ୍ରେନରେ ଦେଇ ଦେଇଥିଲି ସକାଳ ବେଳା ଆଉ ଥରେ ରାତିକି, ଆଉ ତାର ଜ୍ୱର ଆସିନଥିଲା, ସେତିକି ସେ ଖାଇଥିଲା ବାସ୍ ପାରାସିଟାମଲ୍ ଏକା। ମଜୁରିଆ ହେଇଯାଇଥିଲା ଆଉ ମୁଣ୍ଡ ଫୁଣ୍ଡ ଧୋଇକି ଗାଧଉଥିଲା। ତାପରେ ଆଉ ପୁରା କ'ଣ ଯେ ଡେଲି ମୁଣ୍ଡ ଧୋଇକି ଗାଧଉଥିଲା ସେତିକି ଦିନ। ତାପରେ ଏପଟେ ସେପଟେ ପାଣି ସବୁ ହେଇକିରି ଟିକେ ଆଇଲା ଟାଇମ୍ କିଛି ହେଇନଥିଲା। ଆଇଲା ଟାଇମ୍ ରାତିରେ ଟିକେ ମାମା ରିସି ରିସି ଲାଗୁଛି, ଜ୍ୱର ବି ଥିଲା ତାର। ଯାହା ହଉ, ଆଉ ଜ୍ୱର ବେଶୀ ଆସିଲାନି, ତାର ଦେହଟା ଭଲ ହେଇଗଲା। କ'ଣ ନା ଏବେ ଏତେ ଦିନ ଛୁଟି ହେଲାଣି, ଆଉ ଥରେ ସ୍କୁଲ ଖୋଲିବା ଟାଇମ୍କୁ ଯଦି ଆଉ ଥରେ ଜ୍ୱର ଥଣ୍ଡା ସବୁ ଲାଗିବ, ମାନେ ଆଉ ଥରେ ସ୍କୁଲ ଛୁଟି ହେବ। ଆଉ ଏଇଠି ତ ବାଙ୍ଗଲୋରରେ ପୁରା ଥଣ୍ଡା ବର୍ଷା ଯେଉଁ ଏମିତି ଏବେ କଣ୍ଟିନ୍ୟୁସଲି ବର୍ଷା ଚାଲିଛି ପୁରା। ତ ପହଞ୍ଚିଗଲୁ ସମସ୍ତେ ଘରେ।
ପ୍ରଥମେ ମୁଁ ଗାଧେଇ ପକେଇଲି। ଆଉ ହବି ଏଇଠି ପରିବା ଯାକ ସବୁ କାଟୁଛନ୍ତି। ହବି ବି ଗାଧେଇ ସାରିଲେଣି। ଗାଧେଇ ଘରଟା ଝାଟେଇ ଦେଇଥିଲୁ। ଝାଟେଇକିରି ହବି ତାପରେ ସବୁ ପରିବା ଯାକ ରଖିଦେବି, ନହେଲେ ଫ୍ରିଜରେ ଖରାପ ହେଇଯିବ। କେତେ ସାରା ସାରୁ, ଜହ୍ନି, କାକୁଡ଼ି। କାକୁଡ଼ି ଯାକ ଭିତରେ ଭଲ ଦେଖାଯାଉ, ମାନେ ଭଲ ଥିଲି, କିନ୍ତୁ ଉପରକୁ ଦେଖିଲେ ଟିକେ ପାଚିଲା ପାଚିଲା ପରିକା ତାର ଚୋପା ଯାକ ହେଇଯାଇଥିଲା, କିନ୍ତୁ କଷିଥିଲା ହେଲା। କାକୁଡ଼ି, ବାଇଗଣ, ତାପରେ କଟି ପୋଟଳ, କାଙ୍କଡ଼, ତୋରଡ଼ା ସବୁ ଦେଇଥିଲେ ବାବା। ସବୁ ଏଇସବୁ ଜିନିଷ ନା ମୁଁ କେତେ ଖୁସିରେ ସବୁ ରଖିବାର, ଯେବେ ବି ମା ଘରୁ କ'ଣ ଆଣିଲି ଆପଣମାନଙ୍କୁ ଦେଖିବାର। ଏଥର କିନ୍ତୁ ସାଙ୍ଗମାନେ କିଛି ବି ମୁଁ ଆଉ ସୁଟ୍ କରିନି। ଏଇଟା ଏକା ଟିକେ ଯାହା ହବି କାଢ଼ୁଥିଲେ, ଝିଅ ଏକା ଟିକେ ତାର କ୍ଲିପ୍ସ ନେଇଯାଇଛି। ଆଉ କିଛି ବି ମୁଁ ଆଉ ମା ଘରୁ କ'ଣ ଆଣିଲି କ'ଣ ନାହିଁ ନା ଏଥର କିଛି ଦେଖିବାକୁ ଇଚ୍ଛା ହେଉଛି ଆଉ ନା କିଛି ବି ରଖିବାକୁ ବି। ସେଥିପାଇଁ ହବି ଏକା ସବୁ ରଖୁଛନ୍ତି। ମୋତେ ଖାଲି ସବୁ ଯାହା ବି ଦେଖିଲେ ନା ଖାଲି କାନ୍ଦ ଏକା ଆସୁଛି ହେଲା। ମମିଙ୍କର ଦେହ ଖରାପ ହେଲା ପରଠୁ ତ କାନ୍ଦୁଥିଲି, ସେତେବେଳେ ଗୋଟେ ଅଲଗା। ଏବେ ତ ଲାଗୁଛି ସଂସାରରୁ ତାଙ୍କେ ପଳେଇଲେ, ଆଉ ଏ ଜନ୍ମରେ କେବେ ବି ତାଙ୍କୁ ଦେଖିପାରିବିନି ବୋଲି। ସେଥିପାଇଁ ତ ଏଇଟା ବି କାଡ଼ା କାଡ଼ି କରୁଛନ୍ତି। ମୁଁ ଭାତ ଡାଲି ବସେଇଦେବି। ଯେବେ ତ ଆସିଲା ମୋର ପ୍ରାୟ ଫିକ୍ସ ଥାଉଛି ଲଞ୍ଚଟା ଭାତ, ଡାଲି, ବାଇଗଣ ଭଜା। ତ ପତଲା ପତଲା ଟିକେ ଡାଲି କରିଦେବି, ଭାତ କରିଦେବି, ବାଇଗଣ ଭାଜିଦେବି। ଭାଜି ଦେଇଥିଲି, ଭାଜିଦେବି କ'ଣ, ଭାଜି ଦେଇଥିଲି, ଖାଇକିରି ବା ସବୁ ରେଷ୍ଟ କରିଥିଲୁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day friends, love you all, take care.